ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲଙ୍କ ଜରିଆରେ ଏହି ଦାବିପତ୍ର ଦିଆଯାଇଛି। ଦାବିପତ୍ର ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ଅନ୍ୟାନ୍ୟ ଚାରୋଟି ପଦୋନ୍ନତି ପ୍ରଦାନ, ଗ୍ରେଡ୍ ପେ 4200, 4600, 4800 RPC ଆକାରରେ ଦରମା ବୃଦ୍ଧି, ପୋଷାକ ଭତ୍ତା ବାବଦରେ 5000 ଟଙ୍କା ପ୍ରଦାନ ଆଦି ପାଞ୍ଚଟି ଦାବି ରହିଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ରର ନକଲ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କୁ ପଠାଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲ କହିଛନ୍ତି। ଉକ୍ତ ଦାବିପତ୍ର ଦେବା ପାଇଁ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କର୍ମୀଙ୍କ ସମେତ ମେଡିକାଲ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଜି ଆମର ଯେତିକି ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ କି ପୁରୁଷ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆମର ପରିଦର୍ଶକ ପରିଦର୍ଶକମାନେ ସବୁବେଳେ ଅବହେଳିତ ଅବସ୍ଥାରେ ଅଛୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା ଆମେ କରିବୁ। ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି କେଉଁଥିରେ ଆମେ ଦିନେ ଛୁଟି ପାଇବୁନି, ରବିବାର ନାହିଁ କି କୌଣସି ପର୍ବପର୍ବାଣି ନାହିଁ। କିନ୍ତୁ ଆମ ପାଇଁ ସରକାର ସବୁବେଳେ ଅବହେଳା କରୁଛନ୍ତି। ଆମେ ଚାହୁଁଛୁ ଗୋଟେ କ୍ୟାଡ଼ର ହଉ, ଆମ ସମସ୍ତଙ୍କର ପଦୋନ୍ନତି ନିହାତି 4ରୁ 6ଟା ହଉ କି ଆଉ ସମସ୍ତ ଯେଉଁ 4000 କ'ଣ 4200, 4600 ଆଉ 4800 ସ୍କେଲ୍ ଆମ ପାଇଁ ଲାଗୁ କରନ୍ତୁ। ତା ଛଡ଼ା ଆମେ ତ ପ୍ରମୋସନ୍ ପାଉନୁ, କିନ୍ତୁ ସେଇ ନିୟମଟା ଆମ ପାଇଁ ଜରୁରୀ ଲାଗିବାଟା। ତା ଛଡ଼ା ସମସ୍ତ ଆମର ଯେତିକି ଠିକା କର୍ମଚାରୀ ଅଛନ୍ତି, ସରକାରଙ୍କର ଏବେ ଯେଉଁ ନିଯୁକ୍ତି ହେଲା, ଏମାନଙ୍କର ସମସ୍ତଙ୍କର ଆମର ଲାଗୁ କରାଯାଉ।
ସମସ୍ତଙ୍କୁ ନମସ୍କାର। ଆମେ ସବୁ ଆଜି ପାପଡ଼ାହାଣ୍ଡି ବ୍ଲକର ଯେତିକି ସ୍ୱାସ୍ଥ୍ୟ ମହାସଂଘ ତରଫରୁ ଆଜି ଆମର ଅଧୀକ୍ଷକଙ୍କୁ 5 ଦଫା ଦାବି ନିମନ୍ତେ ଆମେ ଦେବା ପାଇଁ ବୋଲି ଆଜି ଆସିଛୁ। ଆମେ ଦୀର୍ଘ ଦିନ ଧରି ଆମର 2020 ମସିହାରୁ ଆମର ପଦବୀ ପୁନର୍ବିନ୍ୟାସ ବା କ୍ୟାଡର ପୁନର୍ଗଠନ ପାଇଁ ବୋଲି ଆମର ଯେଉଁ ଦାବି ରହିଛି ରାଜ୍ୟ ସ୍ତରରେ, ତାକୁ ହାସଲ କରିବା ସହିତ ଆମର ଚାକିରି ଜୀବନ କାଳରେ କିପରି 4ରୁ 6ଟି ପଦୋନ୍ନତି ମିଳିବ, ସେଥିପାଇଁ ଆମେ ଦାବି ରଖିଛୁ। ଓ ଏହା ସହିତ 2004ରୁ 2013 ମସିହା ଭିତରେ ଯାହା ଯେଉଁମାନେ ଆମର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପାଇଛନ୍ତି, ସେମାନଙ୍କୁ 2013 ମସିହା ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସବୁ ସେମାନେ ଯେଉଁ ସୁବିଧା ପାଉଛନ୍ତି, ସେ ସୁବିଧା ଆମକୁ ଦେବା ପାଇଁ ବୋଲି ଆମେ ଦାବି ରଖିଛୁ। ଏହା ସହିତ ଆମର 11/3/2020 ମସିହାରେ ଯେଉଁ ଆମର ଲେଟରଟା ରହିଛି ରାଜ୍ୟ ସରକାରଙ୍କର, ତାକୁ ବି ରଦ୍ଦ କରିବା ପାଇଁ ଆମେ ଏଇ ଦାବିପତ୍ର ରଖିଛୁ। ଏଇ ଦାବିପତ୍ର ଯଦି ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଦାବିପତ୍ରକୁ ମାନି ନେବେ। ଯଦି ମାନିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମ ରାଜ୍ୟ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ ଆନ୍ଦୋଳନ, ତାର ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଦରକାର କ୍ୟାଡର ଆମର ହେଇପାରୁନି। ଦୀର୍ଘ 20 ମସିହାରେ ଆମର ଦିଆହେଇଥିଲା, ସେଇଟା ମଧ୍ୟ ଆମର ହେଇପାରିଲା ନାହିଁ, ସେଇଟାକୁ ରଦ୍ଦ କରିଦେଇଛନ୍ତି। ଆମର ଯେଉଁ ଗ୍ରେଡ଼୍ ପେ ଥିଲା 4600, 4200, 4600, 4800, ସେଇଟା ମଧ୍ୟ ଆମର ଦିଆଯାଉ। ଆଉ ଆମର ଯେଉଁ ଆମର ଭାଇ ଭଉଣୀ ମାନେ ଯେଉଁ ଅଛନ୍ତି କଣ୍ଟ୍ରାଚୁଆଲ ମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଐତିହାସିକ, ସେଇଟାକୁ ଆମର ଲାଗୁ କରାଯାଉ ଆମ କଣ୍ଟ୍ରାଚୁଆଲ ମାନଙ୍କୁ। ଆଉ ଆମେ କଷ୍ଟ ଯେଉଁ କରୁଛୁ ଫିଲ୍ଡରେ ରହିକିରି, ଆମର ମା ଠାରୁ, ଗର୍ଭବତୀ ମା ଠାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତ କାମ କରି ଆସୁଛୁ। ତା ପ୍ରତି ସରକାରର କୌଣସି ଇଏ ରହୁନାହିଁ କି ଆମକୁ ସେ ଆଖି ଆଗରେ ଅନଉନାହିଁ।
ନବରଙ୍ଗପୁରରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, କ୍ରାନ୍ତିଧାରା।